ଆମ୍ବେଦକର ବିକାଶ ପରିଷଦ ପକ୍ଷରୁ ଭାରତ ରତ୍ନ ବାବାସାହେବ ଡ଼ଃ.ଭୀମରାଓ ଆମ୍ବେଦକରଙ୍କ 134ତମ ଜୟନ୍ତୀ ଉତ୍ସବ ପାଳିତ। ବାଲେଶ୍ୱର ସହରର ପୋଲିସ ଲାଇନ୍ ଛକସ୍ଥିତ ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥଳଠାରେ ଆମ୍ବେଦକର ବିକାଶ ପରିଷଦ ବାଲେଶ୍ୱର ପକ୍ଷରୁ ଭାରତର ସମ୍ବିଧାନ ପ୍ରଣେତା ଭାରତରତ୍ନ ବାବାସାହେବ ଡ଼ଃ.ଭୀମରାଓ ଆମ୍ବେଦକରଙ୍କ 134ତମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ଜୟନ୍ତୀ ସଭାରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ବିକାଶ, ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ହେମନ୍ତ ସିଂ ପ୍ରମୁଖ ଯୋଗ ଦେଇ ବାବା ସାହେବଙ୍କ ଜୀବନାଦର୍ଶୀ ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଆମ୍ବେଦକର ବିକାଶ ପରିଷଦର ସଭାପତି ସୁଦର୍ଶନ ଜେନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏଥିସହ ବାବା ସାହେବଙ୍କ ଜୀବନବ୍ୟାପୀ ସଂଘର୍ଷ, ବିଚାରଧାରା ତଥା ସାମ୍ବିଧାନିକ ମୂଲ୍ୟବୋଧ ଶିକ୍ଷିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଆମ୍ବେଦକର ବିକାଶ ପରିଷଦର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟଗଣ ଉପସ୍ଥିତ ରହିଥିଲେ। ଏହି ଅବସରରେ ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ କମିଟି ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଭାରତ ରତ୍ନ ପ୍ରତ୍ୟେକ ସମୟରେ ଗୋଟେ ସମାଜକୁ ଶୃଙ୍ଖଳିତ, ସଂଗଠିତ ଏବଂ ପ୍ରଗତିଶୀଳ ରଖିବା ପାଇଁ ଯେଉଁ ଆଇନର ଆବଶ୍ୟକତା ଥାଏ, ସେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ତଥା ଡକ୍ଟର ଭୀମରାଓ ଆମ୍ବେଦକର, ତାଙ୍କ ଜନ୍ମଦିନ। ଏ ଜନ୍ମଦିନଟି କେବଳ ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ସେ ପରିପ୍ରେକ୍ଷୀରେ ଆମେ ବାଲେଶ୍ୱର ସଦର ମହକୁମାରେ ଆମ ଜିଲ୍ଲାର ନେତୃମଣ୍ଡଳୀ, ରାଜନୈତିକ ବ୍ୟକ୍ତିବିଶେଷ, ସମାଜସେବୀ, ସାଧାରଣ ଜନତା, ଛାତ୍ରଛାତ୍ରୀ ସମସ୍ତେ ଏଠି ଏକାଠି ହୋଇଛୁ ସେ ମହାନ ପୁରୁଷଙ୍କର ଜନ୍ମଦିନ ପାଳନ କରିବା ପାଇଁ।
ଦିନରେ ସେଭଳି ମୂଳ ତତ୍ତ୍ୱ ସମ୍ବିଧାନ ଭିତରେ ଅଛି, ସେଭଳି ସମାଜକୁ ଆଗକୁ ନବା ପାଇଁ କି ସେଭଳି ପୁଞ୍ଜି ତା ଭିତରେ ରହିଛି। ଏବଂ ୟାର ପ୍ରଣେତା ବାବା ସାହେବ ଆମ୍ବେଦକର କେବଳ ଯେ ଦଳିତ ମାନଙ୍କର ନେତା ତାହା ନୁହେଁ, ସିଏ ହେଉଛନ୍ତି ସମଗ୍ର ଦେଶବାସୀଙ୍କ ନେତା। ଏବଂ ଆଜି ଯଦି ପ୍ରତ୍ୟେକ ବ୍ୟକ୍ତିକୁ ସ୍ୱାଧୀନ ଚିତ୍ତରେ ନିଶ୍ୱାସ ନେବା ପାଇଁକି, ତାର ବକ୍ତବ୍ୟ ରଖିବା ପାଇଁକି, ତାର ଚିନ୍ତାଧାରା ରଖିବା ପାଇଁକି ଆମେ ଯୋଉ ଖୋଲା ହୃଦୟରେ, ଖୋଲା ମନରେ ଚିତ୍କାର କରିକି ଆମର ବିଚାରଧାରାକୁ ଲୋକଙ୍କ ଆଗରେ ରଖୁଛେ, ଇଏ କେବଳ ବାବା ସାହେବ ଆମ୍ବେଦକରଙ୍କ ଅବଦାନ, ଆଉ କିଛି ନୁହେଁ।
ଆମ ସମସ୍ତଙ୍କର ଅଧିକାର ପାଇଁ ସେ ନିଜର ଜୀବନକୁ ତ୍ୟାଗ ଦେଇଛନ୍ତି। ବନ୍ଧୁଗଣ, ସେ ସମୟରେ ଯେଉଁ ସମୟରେ ବାବା ସାହେବ ଜନ୍ମ ନେଇଥିଲେ, ତାଙ୍କର ଜନ୍ମ ଜୀବନୀ କଥା ଯଦି ଆମେ ଜାଣିବା, ନିଶ୍ଚିତ ଭାବରେ ଆମେ ଅନୁପ୍ରାଣିତ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିପାରିବା।
ଅତୀତର ସେଇ ଇତିହାସରୁ ଆମେ ସମସ୍ତେ ଅବଗତ ହେଇଛୁ ଯେ ମଣିଷ ମଣିଷ ପ୍ରତି କେତେ ନିଷ୍ଠୁର ହେଇପାରେ, ମଣିଷ ମଣିଷ ପ୍ରତି କେତେ ନିର୍ଦ୍ଦୟ ହେଇପାରେ। ସେଇ କଥା ବାବା ସାହେବ 1891 ମସିହା 14 ଏପ୍ରିଲରେ ବାବା ସାହେବ ଜନ୍ମ ନେଇଥିଲେ ଏବଂ ତାପରେ ସେ ସମସ୍ତ ସାମାଜିକ ବ୍ୟବସ୍ଥାକୁ ନିଜ ଭିତରେ ଦେଖିଥିଲେ, ଏହି କଥା ଅନୁଭବ ମଧ୍ୟ କରିଥିଲେ। ବର୍ତ୍ତମାନ ପୁସ୍ତକ ସେ ରଚନା କରିଛନ୍ତି, ସେ ପୁସ୍ତକ ତ ନୁହେଁ।
ମହୋଦୟ, ବିଶିଷ୍ଟ ସମାଜସେବୀ, ରାଜନୈତିକ।